ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି କେତେଟା ବାଜିଲା? 7:30 ବାଜିଲାଣି। କିନ୍ତୁ ଆଜି ସକାଳୁ ମୋ ପାଇଁ ବହୁତ ବିଜି ଅଛି, କାହିଁକିନା ଆଜି ବାପା ଯିବେ ଭାରି। ହେଉଛି କ'ଣ କହିଲେ, ଆମ ଦୋକାନକୁ ଯିବେ ଭାରି। ଦୋକାନ ବନ୍ଦ ଥିଲା ମଝିରେ, ହୋଟେଲ ଏବେ କାମ ଚାଲିଥିଲା ବୋଲି ଏବେ ଷ୍ଟାର୍ଟ ହେବ ବୋଲି ବାପା ଆଜି ଯିବେ ଭାରି। ସେଥିପାଇଁ ମୁଁ ସକାଳୁ ମାନେ ଜଲ୍ଦି କାମ ସାରିକି, ବାପାଙ୍କର କଡ଼େଇ ପିଠା ପସନ୍ଦ, ସେଥିପାଇଁ ମୁଁ ସକାଳୁ ଉଠିକି ବିରି ଚାଉଳ ବତୁରେଇକି ବାପାଙ୍କ ପାଇଁ ପିଠା କରିବି ବୋଲି, ଆଉ ତାଙ୍କର ଶାଗ ଖରଡ଼ା ପସନ୍ଦ, ସେଥିପାଇଁ ମୁଁ ମାନେ ବାରିରୁ ଶାଗ ତୋଳିକି, ମା ଶାଗ ତୋଳି ଦେଇଥିଲେ, ମୁଁ କେବଳ ହେଉଛି ମୁଁ ପରିବା କାଟି ଶାଗ ବସେଇ ଦେଇଛି। ଦେଖନ୍ତୁ, ଆମର ଶାଗ ହେଇସାରିବା ଉପରେ ହେଲାଣି, ଶାଗ ହେଇଗଲାଣି। ଏପଟେ ଆମେ ପିଠା ବସେଇ ବୋଲି ମୁଁ ପିଠା କାଟିକି ରଖିଛି। ଆଉ ତାପରେ ହେଉଛି ଆଜି କ'ଣ କହିଲେ, ବୁଧବାର ଯେହେତୁ ଦୀପକ ଯାଇଛି, ବନ୍ଧ ମରା ହେଉଛି ଏ ପାଖରେ, ଦୀପକ ଯାଇଛନ୍ତି ବନ୍ଧରୁ ମାଛ ଆଣିବେ ବୋଲି। ମାଛ ଆଣିଲେ ଭଜା ହେଲେ ସେ ଖାଇକି ଢେଙ୍କାନାଳ ଯିବେ। ମୁଁ କହୁଥିଲି ନା ଆପଣମାନଙ୍କୁ ସାନ ମାଉସୀ ଆସିଛନ୍ତି ବୋଲି। ଆଉ ସାନ ମାଉସୀଙ୍କର ଦେହ ଟିକେ ଖରାପ ତ, ସେଥିପାଇଁ ସେ ତାଙ୍କୁ ହସ୍ପିଟାଲ ନେଇକି ଯିବେ ଟିକେ ଦେଖେଇ ଦେଇକି ଆସିବା ପାଇଁ। ଆଉ ଦେଖନ୍ତୁ, ଗୁଣ୍ଡ ପକେଇକି ଶାଗ ରେଡ଼ି ହେଇଯାଇଛି। ମୁଁ ଗୁଣ୍ଡ ପକେଇବାଟା ଆପଣଙ୍କୁ ଦେଖେଇ ପାରିଲିନି, ଆଉ ଦିନେ କେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କେମିତି ଶାଗ ଖରଡ଼େ। ବାପା ବି ଗାଧେଇକି ଆସି, ମାନେ ଛାନିଆ ହବାର ମାନେ କ'ଣ ହେଉଛି କହିଲେ, ବାପା ବି ଗାଧେଇ ଆସିଲେଣି। ସେ ଗାଧେଇକି ମେଡ଼ିସିନ ବି ଖାଇସାରିଲେଣି, ଗ୍ୟାଷ୍ଟ୍ରିକ୍ ବଟିକା ଆଉ ବିପି ବଟିକା ଖାଇସାରିଲେଣି। କାହିଁକିନା 8:20ରେ ତାଙ୍କର ବସ୍ ଅଛି ଯେହେତୁ ସେ ଯିବେ ଭାରି, ତା ଭିତରେ 8ଟା ଭିତରେ ସେ ଖାଇକି ଟିକେ 5 ମିନିଟ୍ ରେଷ୍ଟ ନେଇକି ତାପରେ ଯିବେ ନା, ସେଥିପାଇଁ ଟିକେ ବ୍ୟସ୍ତରେ ଅଛି। ଆଉ ଦେଖନ୍ତୁ, ବାପାଙ୍କ ପାଇଁ ରେଡ଼ି ହେଇଯାଇଛି ପିଠା ଆଉ ଶାଗ, ଏବେ ବାପା ଖାଇବେ।
ଘେରିକିନା ରହିଲେ ଏଠି ସାଇଟ୍ ହେଲା।
ଦେଖନ୍ତୁ, ଦୀପକ ଏଇନୁକା ମାନେ ବନ୍ଧରୁ ମାଛ ଧରିକି ଆସିଲେ, ଆଉ ସେଠି ତ କାଟି ପାରିଲେନି, ଏଇଠି ସେ ଯୋଉ ଆଣିକି ଘରେ କାଟୁଛନ୍ତି। ଆଉ ବହୁତ ଭିଡ଼ ହେଇଥିଲା ବୋଧେ, ସେଥିପାଇଁ ଏତେ ଲେଟ୍ ହେଲା। 8ଟା ବାଜିଗଲାଣି ନା। ମାଛରୁ କାଟି ଛଡ଼ା ସରିଲାଣି, ଏବେ ସେ ପିସ୍ ପିସ୍ କରି କାଟୁଛନ୍ତି। ଦେଖନ୍ତୁ କେମିତି ସେ ବାହାର କରୁଛନ୍ତି।
ହେଇନି।
ହୁଁ, ଭାଇ ଆସିଲେ। ହଁ, ଦେଖନ୍ତୁ, ସବୁ ମାଛ ଏବେ କଟା ହେଇଗଲା, ଏବେ ଧୁଆ ହବ।
କାଟିବ, ନହେଲେ ପିତ୍ତ ଯଦି ଫାଟିଯିବ ତାହେଲେ ସବୁ ମାଛ ପିତା ହେଇଯିବ।
ଆଚ୍ଛା, ତାହେଲେ ମାନେ ମାଛର ମାନେ ପିତ୍ତଟା ହିଁ ଭଲ ଭାବରେ ମାନେ କେୟାରଫୁଲି ବାହାର କରିବାକୁ ପଡ଼ିବ ଆଉ ନା। ଦୀପକ ଏବେ ମାଛକୁ ଭଲ ଭାବେ ଧୋଉଛନ୍ତି। ବାପା ଏବେ ଯିବେ ବୋଲି ବାହାରିଲେ।
ବେସର କ'ଣ କ'ଣ ମିଶେଇଛି ସେଥିରେ?
ଅଦା, ରସୁଣ, ପିଆଜ, ଜିରା, ସୋରିଷ। ସେଥିରେ ମୁଁ ଟିକେ ଫ୍ଲେଭର ଆଡ଼୍ ପାଇଁ ଟିକେ ଗୋଟେ ଆମ୍ବଟେ ବି, ଛୋଟ ଆମ୍ବଟେ କାଟିକି ବି ଯେଉଁ ପେଷ୍ଟ କରିଦେଇଛି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସେଥିରେ ଆଡ଼୍ କରିଦେବା।
ଭଲ ଭାବରେ
ମିଶେଇଦେବା। ଏପଟେ ବି ମାନେ ଚୁଲି ଲଗାଇକି ମୁଁ ପଲମ ବି ବସେଇ ଦେଇଛି, ତାୱା। ପଲମ ତାୱା ତାତିଗଲାଣି, ମୁଁ ସେଥିରେ ତେଲ ଆଡ଼୍ କଲି।
ଆଉ ଗୋଟେ ଦେଇଦିଅ। ବସ୍ ଆସିଲା ନା ବାପା କଲେ। ମାଛ ହେଇଗଲାଣି, ତାକୁ ଏବେ ଆମେ ଲଗେଇଦେବା। ଦେଖନ୍ତୁ, ମାଛ ଆମର ହେଇଗଲାଣି। ଦି ସାଇଡ଼୍ ପୁରା ଲାଲ ଲାଲ ହେଇଗଲାଣି। ମାଛ ଆମର ହେଇଗଲା, ଏବେ ଆମେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ପ୍ଲେଟ୍କୁ ଆମର ମାଛ ପଡ଼ିଗଲା, ଆମର ମାଛଭଜା ରେଡ଼ି ହେଇଯାଇଛି। ଆଉ ଗୋଟେ ବସିଛି। ସମସ୍ତେ ଏବେ ଯାଇସାରିଲେଣି, ମା ବି ହସ୍ପିଟାଲରେ ମାଆକୁ ପହଞ୍ଚି ସାରିଲେଣି। ଦୀପକ ଆଗ ଗଲେ ଭାରି, ମାଉସୀ କୁ ନେଇକି ଦୀପକ ଗଲେ ଭାରି, ସେମାନେ ବି ପହଞ୍ଚିଗଲେ। ସେମାନେ ଦେଖେଇ ସାରିଲା ପରେ ମା ପଛରେ ଗଲେ, ସେମାନେ ବି ପହଞ୍ଚି ସାରିଲେଣି। ଆଉ ଆମେ ଏବେ ଘରେ ଖାଲି ସିପି, ମୁଁ, ପୁଅ ଆଉ ଝିଅ, ଆଉ ଆମେ ଖାଲି ସବୁ ମସ୍ତି ଏବେ କରିବୁ। ନୁହଁ ପୁଅ, ତମେ କ'ଣ କହିବ? ହଉ, ଦେଖନ୍ତୁ, ପୁଅ ବି ଆପଣଙ୍କ ମାନଙ୍କ ସହ କଥା ହେଉଛି। କହିଦିଅ ଟିକେ। ଶ୍ରେୟା କଥା ହବ, କ'ଣ କଥା ହବ? ଧନ, ଟିକେ କଥା କହିଦିଅ, କହିଦିଅ ଟିକେ, କହିଦିଅ। ହସିଲେ ରେ, ହସିଲେ, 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 କହିଦିଅ ଟିକେ। ସେ ବି ଆପଣମାନଙ୍କ ସହ କଥା ହେଉଛି। ଧନ, କ'ଣ କହୁଛ ସମସ୍ତଙ୍କୁ? କ'ଣ କହୁଛ? ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। କହିଦିଅ ଟିକେ। ପୁଅକୁ ଟିକେ ଗେଲ କରିଦେଲ। ଗୁଗୁଲି ଗୁଗୁଲି। ମଶା। ଆଜି ଆମ ଲଞ୍ଚରେ ସୋୟାବିନ୍ ତରକାରୀ ହେଇଛି। ଯଦି ଆପଣମାନେ ସବୁଦିନ ଗୋଟେ ପ୍ରକାର କଦଳୀ ଭଜା ଖାଇ ବିରକ୍ତ ହେଇଯାଉଥିବେ, ତାହେଲେ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ପ୍ରକାର କଦଳୀ ଭଜା ଭାଜୁଛି। ମାନେ କଦଳୀ ଗୁଡ଼ାକ ଏମିତି ପିସ୍ ପିସ୍ କାଟିଦେବେ। ମୋର ଆଉ ମନେ ନାହିଁ ଆପଣମାନଙ୍କ ସହ ମାନେ ଭିଡ଼ିଓଟା ସେୟାର କରିବାକୁ। ଏମିତି ପିସ୍ ପିସ୍ କରିକି ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେବେ। କାଟି ସାରିକି ଏଥିରେ ମାନେ ତେଲ ଆଉ ସୋରିଷ, କଞ୍ଚା ଲଙ୍କା, ପିଆଜ, ଯେମିତି ଭଜା ପାଇଁ ଯେମିତି ଫୁଟଣ ଦେଇକି ତାକୁ କଦଳୀ ଏମିତି ଭଲ ଲାଗେ ଭାଜିଦେବେ। ଏଥିରେ ଲୁଣ, ହଳଦୀ ଆଡ଼୍ କରିଦେବେ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ମାନେ ଲୁଣ, ହଳଦୀ ଆଡ଼୍ କରିଦେଇକି ଯେମିତି ଭଜା ଲାଗେ ତାକୁ ଭଲକି ପୁରା ମିଶାଇ ଦେବେ, ଗୋଳେଇ ଦେବେ। ଆଉ ତାପରେ ମାନେ ସବୁ ମିଶାଇ ସାରିଲା ପରେ ଭଲକି ତାକୁ ଏମିତି 5 ମିନିଟ୍ ପାଇଁ ସିମ୍ରେ ଏମିତି ଘୋଡ଼େଇ ଦେବେ, ଟିକେ ଭଲସେ ମାନେ କଦଳୀଟା ସିଝିବା ପାଇଁ। ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର କଦଳୀ ଭଜା ସବୁ କେମିତି ହେଇଯାଉଛି, ସିଝି ବି ଗଲାଣି। ଆଉ ଟିକେ ମାନେ ଆଉ ଏଇ ସିମ୍ ଆଞ୍ଚରେ 2 ମିନିଟ୍ ଖଣ୍ଡେ ଏମିତି ଭାଜିଦେବା, ତାପରେ ଆମର କଦଳୀ ଭଜା ରେଡ଼ି ହେଇଯିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଛି।
ଆଉ ଏବେ ମୋର ଟାଇମ୍ ହେଇଗଲାଣି କୋଚିଂ ଯିବାର। ପୁଣି ଦେଖାହେବ କାଲିର ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।